ସ୍ୱର୍ଗଦ୍ୱାର ନିକଟରେ ଘଟିଲା ବଡ଼ ଘଟଣା। ବିଚ୍ ନିକଟରେ ଗଡ଼ିଲା ଯୁବକଙ୍କ ମୁଣ୍ଡ। ମେଞ୍ଚା ମେଞ୍ଚା ରକ୍ତରେ ବୁଡ଼ି ଯାଉଥିଲା ଯୁବକଙ୍କ ଦେହ। ଯେ ଦୃଶ୍ୟକୁ ଦେଖିବା ମାତ୍ରେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ଚାରିଆଡ଼େ ଖେଳେଇ ପଡ଼ିଛି ଯୁବକଙ୍କର ପୁଳାପୁଳା ରକ୍ତ। ଶରୀରରୁ ଖୋଳି ହୋଇ ପଡ଼ିଛି ଖଣ୍ଡ ଖଣ୍ଡ ମାଂସ। ଗୋଡ଼ଠାରୁ ମୁଣ୍ଡ ଶରୀରକୁ ପୁରା କଟି ବାହାରି ପଡୁଛି ରକ୍ତ ଓ ମାଂସ। ଯେଉଁ ଦୃଶ୍ୟକୁ ଆମେ ଆପଣମାନଙ୍କୁ ଦେଖାଇ ପାରୁନୁ। ଆଉ ଏଭଳି କିଛି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ପୁରୀ ସ୍ୱର୍ଗଦ୍ୱାର ନିକଟରେ। ପୁରୀ ସ୍ୱର୍ଗଦ୍ୱାର ନିକଟରେ ଯୁବକଙ୍କ ମୁଣ୍ଡକୁ ଛୁରୀରେ କାଟି ପକାଇ ବିଭତ୍ସ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସମ୍ପର୍କୀୟଙ୍କ ଶବଦାହ କରିବାକୁ ଆସି ଯୁବକଙ୍କୁ କେହି ଜଣେ ଅଜଣା ବ୍ୟକ୍ତି ବିଭତ୍ସ ଭାବେ ହତ୍ୟା କରିଛି। ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ଛୁରୀରେ ମୁଣ୍ଡକୁ କାଟି ପକାଇଛି। ଆଉ ଏମିତି ଲୋମହର୍ଷଣକାରୀ ଛାତି ତରାଇ ଦେଲା ଭଳି ଘଟଣା ଘଟିଛି, ଯାହା ଏବେ ସାରା ପୁରୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ବିଚ୍ ପାଖକୁ ଯାଇ ତନ୍ନ ତନ୍ନ କରି ଅଲାଉଛନ୍ତି ଲୋକେ, ଯେଉଁ ସ୍ଥାନରେ ଯୁବକଙ୍କୁ ବିଭତ୍ସ ହତ୍ୟା କରାଯାଇଥିଲା। ମୁଣ୍ଡ ଗଣ୍ଡିକୁ ଅଲଗା କରି ଦେହରୁ ବାହାର କରି ନେଇଥିଲେ ପୁଳା ପୁଳା ରକ୍ତ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ସ୍ୱର୍ଗଦ୍ୱାର ନିକଟରେ ବିଭତ୍ସ ହତ୍ୟା କରାଯାଇଥିଲା। କେହି ଜଣେ ଦୁର୍ବୃତ୍ତ ଦୌଡ଼ି ଆସି ଛୁରୀରେ ଯୁବକଙ୍କ ବେକକୁ କାଟି ପକାଇଥିଲେ।
ଗଲାବେଳକୁ ଗୋଟେ ପିଲା, ଅଜଣା ବ୍ୟକ୍ତି, ସେ ବି ପାଖରେ ଠିଆ ହେଇଥିଲା ସେ ଯେଉଁ ଦିଆଲି ସାଇଡ଼୍ରେ। ଆମେ ଆମ ସହିତ ସେ ଯୁକ୍ତି କଲା, କୁଆଡ଼େ ଆସୁଛ, କୁଆଡ଼େ ଆସୁଛ, କ'ଣ ଖୋଜୁଛ, ଆମେ କ'ଣ ଡାବ ଖୋଜୁଛୁ। ତାଙ୍କ ତାଙ୍କ ଭିତରେ ଯୁକ୍ତି ହେଲା, ମୋ ସହିତ ହେଇନି, ତାଙ୍କ ତାଙ୍କ ଭିତରେ ଯୁକ୍ତି ହେଲା। ସେ ଯେଉଁ ରଞ୍ଜନ ଦାସ ଆଉ ମାନସ ରଞ୍ଜନ ନାୟକ ଯୁକ୍ତି ହେଲା। ଅର୍ଚ୍ଚନ ନାୟକ ଗୋଟେ ଛୁରୀ ପକେଟରୁ ଖୋଲିଲା, ବେକକୁ ବସେଇଦେଲା, ଆଉ ଜଣକୁ ଖେଦି ଖେଦି ମାଇଲା ଛୁରୀର। କାଲି 12:45 ଗୋଟେ ଭିତରେ। ନା ନା ନା, ତା ସହିତ ନେଣଦେଣ ନାହିଁ, ଆମେ ଚିହ୍ନିନୁ ବି ତାକୁ।
ତେବେ ମୃତ ଯୁବକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗ୍ରାମର ରଞ୍ଜନ କୁମାର ଦାସ। ସେ ତାଙ୍କ ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ କିଛି ଜଣଙ୍କ ସହ ସ୍ୱର୍ଗଦ୍ୱାର ଆସିଥିଲେ। ହେଲେ କିଏ ଜାଣିଥିଲା ଶବ ଦାହ କରିବାକୁ ଆସି ନିଜେ ହିଁ ଶବ ପାଲଟିଯିବେ। ଶେଷକୃତ୍ୟ ପାଇଁ ପଇଡ଼ର ଆବଶ୍ୟକତା ପଡ଼ିଥିଲା, ଯାହା ପାଇଁ ଯୁବକ ଜଣକ ସ୍ୱର୍ଗଦ୍ୱାର ବାହାରକୁ ଯିବା ସମୟରେ ଜଣେ ଯୁବକଙ୍କ ସହ ବଚସା ହୋଇଥିଲା। ବଚସା ପରେ ରଞ୍ଜନକୁ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ, ଯାହାଫଳରେ ଘଟଣାସ୍ଥଳରେ ହିଁ ରଞ୍ଜନଙ୍କର ହୋଇଯାଇଛି ମୃତ୍ୟୁ। ମୃତକଙ୍କ ସାଙ୍ଗରେ ଆଉ ଜଣେ ଯୁବକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଯୁବକ, ଯେଉଁଥିରେ ଦେହ ଓ ଛାତିକୁ କାଟି ପକାଇ ଫେରାର ମାରିଥିଲେ। ତେବେ ଗୁରୁତର ଆହତ ଯୁବକ ଜଣକ ହେଉଛନ୍ତି ମାନସ ରଞ୍ଜନ ନାୟକ। ଆଉ ସ୍ୱର୍ଗଦ୍ୱାର ନିକଟରେ ଯୁବକଙ୍କର ଏଭଳି ବିଭତ୍ସ ହତ୍ୟାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ହେଲେ କିଏ ସେହି ଦୁର୍ବୃତ୍ତ, କାହିଁକି ଯୁବକ ଜଣକୁ ଅତର୍କିତ ଭାବେ ଆକ୍ରମଣ କଲେ ଆଉ ଛୁରୀରେ ବେକକୁ କାଟି ଜୀବନ ନେଇଗଲେ, ଯାହାର ଏପର୍ଯ୍ୟନ୍ତ ବି ସନ୍ଧାନ ପାଇନାହିଁ ସମୁଦ୍ରକୂଳ ପୋଲିସ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।